ମୁଣ୍ଡ ଉପରେ ଥିଲା ପରିବାରର ବୋଝ। ରୋଜଗାର କରିବାକୁ ଗଲେ ଯେ 10 ବର୍ଷ ହେବ ଆଉ ସେ ଘରକୁ ଫେରିଲେନି। ଏପଟେ ପୁଅର ଫେରିବା ବାଟକୁ ଚାହିଁ ଚାହିଁ ମା ଆଖିରୁ ଲୁହ ଶୁଖୁନି। ପୋଲିସ, ଜିଲ୍ଲାପାଳ ସମସ୍ତଙ୍କ ନିକଟରେ ଅଭିଯୋଗ କରି କରି ନୟାନ୍ତ ହୋଇଗଲେ ସିନା, ହେଲେ ପୁଅ ଆଉ ଫେରିଲାନି। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କଣାସ ଆଳିବାଡ଼ ଗାଁରେ।
କହିଲା ଆଣ୍ଡାମାନ ନିକୋବର ଯିବ ବୋଲି। ସେଇଠୁ ଫୋନ୍ ଯୋଗାଯୋଗ କଲା ବର୍ଷ ଯାକେ, ଆଉ ଗଲାନି। କାହା ପାଖ କଲେକ୍ଟର ପାଖକୁ ଦିଆଯାଇଛି, ପୋଲିସ ଷ୍ଟେସନ ଦିଆଯାଇଛି, ସବୁଆଡ଼େ ଯେଉଁଠି ଯାହା ସବୁଠିକି ଦିଆହେଇଛି ଅଭିଯୋଗ। ମୋ ପୁଅ କେତେ ଭଲ, ମୋତେ ଭଲ ପାଉଥିଲା। ସବୁବେଳେ ଅନେଇକି ବଳିଛି ମୋ ପୁଅ ଆସନ୍ତେ। ସରକାର କି ନିବେଦନ କରୁଛି, ମୋ ପୁଅ କେମିତି ହିତି ଆଣନ୍ତୁ।
କୋହଭରା କଣ୍ଠରେ ମା ଖୋଜୁଛି ହଜିଲା ପୁଅକୁ। ପୁଅ ପାଇଁ ମାର ଆଶୀର୍ବାଦ ଝରି ପଡୁଛି। ସଞ୍ଜ ଆଉ ସକାଳ ସବୁବେଳେ ଝୁରି ଝୁରି ପୁଅର ଫେରିବା ବାଟକୁ ଅନେଇ ବସିଛନ୍ତି ମା। ପୁଅ ମୁଣ୍ଡ ଉପରେ ଥିଲା ପରିବାର ଚିନ୍ତା ଓ ବୋଝ। ସେହି ବୋଝ ହାଲୁକା କରିବା ପାଇଁ ଆଣ୍ଡାମାନକୁ ଗଲେ ପୁରୀ ଜିଲ୍ଲା କଣାସ ଆଳିବାଡ଼ ଗାଁର ରାଜକିଶୋର ନନ୍ଦ। ଘରର ଚାରି ଭାଇଙ୍କ ମଧ୍ୟରେ ସେ ଥିଲେ ବଡ଼ ପୁଅ। ହୋଟେଲ ମ୍ୟାନେଜମେଣ୍ଟ କରିଛନ୍ତି ରାଜକିଶୋର। ଗାଁର କିଛି ଯୁବକଙ୍କ ସହିତ ମିଶି କାମ ପାଇଁ ଆଣ୍ଡାମାନ ଯାଇଥିଲେ। ଘର ସହିତ ଯୋଗାଯୋଗରେ ମଧ୍ୟ ରହୁଥିଲେ। ମାତ୍ର କିଛିଦିନ ପରେ ରାଜକିଶୋରଙ୍କୁ ଯେତେ ଯୋଗାଯୋଗ କଲେ ବି ତାହା ଆଉ ସମ୍ଭବ ହୋଇନଥିଲା। ରାଜକିଶୋରଙ୍କ ବିନା ପୁରା ପରିବାର ଯେମିତି ନିଶ୍ଚୁପ ହୋଇଯାଇଛି।
ସେଇଠୁ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିକିରି ଭୁବନେଶ୍ୱରରୁ ମାସର ଯାଇଥିଲା ଟ୍ରେନିଂରେ 13 ମାସର। ସେଠୁ ବର୍ଷେ ପର୍ଯ୍ୟନ୍ତ କଥାବାର୍ତ୍ତା ତାର ଚାଲିଲା। ତାପରେ କହିଲା ନୂଆ ବର୍ଷକୁ ଆସିବ, ମାନେ 2018 ନୂଆ ବର୍ଷକୁ ଆସିବ ବୋଲି କହିଥିଲା। ପରେ ଫୋନ୍ ତାପରେ ଆଉ ଲାଗିଲା ନାହିଁ କି ସେ ସେପଟୁ ଫୋନ୍ କଲା ନାହିଁ। ହୋଟେଲ ମାଲିକଙ୍କ ସହିତ ଯୋଗାଯୋଗ କଲା ପରେ ସେ କହିଲେ କି ତମ ଭାଇ ଏଠି ଆଉ ନାହିଁ, ସେ ଯାଇଛି ହେରି। ଏସ୍ପିକି ଜଣାଗଲା, ତାପରେ କଲେକ୍ଟର ଅଫିସରେ ଜଣାଗଲା। ସେମାନେ ବି କିଛି ଆଗକୁ ତଦନ୍ତ କଲେ ନାହିଁ।
ଏଇ ରାଜେନ୍ଦ୍ର ନନ୍ଦ 10 ବର୍ଷ ହେଲା ନିଖୋଜ ଅଛି। ଆଉ ସିଏ ତାର ଭାଇମାନଙ୍କୁ ପାଠ ପଢ଼ାଇବା ଉଦ୍ଦେଶ୍ୟରେ ନିଜେ ଯାଇ ବାହାରେ ରୋଜଗାର କରିବା ପାଇଁ ଯାଇଥିଲା ବାହାରକୁ। ସେ ଆଣ୍ଡାମାନ ନିକୋବର ଦ୍ୱୀପରେ ଯାଇକି 2 ବର୍ଷେ ଯୋଗାଯୋଗରେ ଏମାନଙ୍କର ମା ବାପାଙ୍କ ସହିତ ରହିଲା। ତାପରେ ସେଠୁ ପାଖ ପଡ଼ୋଶା ପିଲାମାନେ ଆସିଲା ପରେ ତାର ଆଉ କିଛି ସନ୍ଧାନ ଆମେ ପାଇପାରୁନୁ।
ରାଜକିଶୋରକୁ ଫେରାଇ ଆଣିବା ପାଇଁ ପରିବାର ଓ ଗାଁ ଲୋକଙ୍କ ଆଖିରେ ନିଦ ନାହିଁ। ଥାନାଠାରୁ ଆରମ୍ଭ କରି ପୁରୀ ଜିଲ୍ଲାପାଳଙ୍କ କାନରେ କଥା ପଡ଼ିଲାଣି। ମାତ୍ର ପୁଅ ନ ଫେରିବାରୁ ଜଗନ୍ନାଥଙ୍କ ଶରଣ ପଶିଛନ୍ତି ରାଜକିଶୋରଙ୍କ ମା। ସେପଟେ ପୁରୀ ଜିଲ୍ଲାପାଳ କହିଛନ୍ତି, ରାଜକିଶୋରଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ଚେଷ୍ଟା କରାଯାଉଛି।
ଇନକମ୍ କରିବାକୁ ସେ ଘରର ପ୍ରତିପୋଷଣ ନିମନ୍ତେ ବାହାରକୁ ଗଲା। ଯିବା ଭିତରେ ଭୁବନେଶ୍ୱରରେ କେତେ ଦିନ ରହିଲା। ସେଠୁ କେଉଁ ଥରେ କ'ଣ ହେଇକିରି ଆଣ୍ଡାମାନ କେଉଁ ହୋଟେଲକୁ ଗଲା। ବର୍ଷେ ଖଣ୍ଡେ ଯୋଗାଯୋଗ କଲା, ତାର ଆଉ କିଛି ଖବର ନାହିଁ। ଆମେ ଗ୍ରାମବାସୀ କହୁଛୁ ଯେ ଯେଉଁଠି ଥାଉ ତାକୁ କେମିତି ଆଣିକିରି ଏ ଗରିବ ମାଟି ପାଖରେ ପହଞ୍ଚେଇ ଦେଲେ ତା ପୁଅଠି ଆମେମାନେ ବହୁତ ଖୁସି ହେବୁ।
ଆଣ୍ଡାମାନ ଦ୍ୱୀପପୁଞ୍ଜକୁ କାମ କରିବା ନିମନ୍ତେ ଯାଇଥିଲା। ବର୍ଷେ ଖଣ୍ଡେ ଯୋଗାଯୋଗ, ଫୋନରେ ଯୋଗାଯୋଗ। ଆସିବା ପାଇଁ ମାସକ ଡେଟ୍ ଦେଇଥିଲା, 3 ତାରିଖ କହିଥିଲା, ଗଲା ମାସ 3 ତାରିଖ ଯିବେ। ଫୋନ୍ ନ କରିବାରୁ ଆମେ ଜାଣିଲେ ଫୋନ୍ କାହିଁ ଫୋନ୍ ଧରୁନି। ବହୁତ ଖୋଜାଖୋଜି ପିଲାଟିକି ମଧ୍ୟ କରିଛୁ। ଜେଜେବାପା ତାଙ୍କର ବାପା ନଥିଲେ, ଜେଜେବାପା ଥିଲେ। ଜେଜେବାପା ବହୁତ ଖୋଜାଖୋଜି କରିକି ବୁଢ଼ା ବି ଚାଲିଗଲେ ଝୁରି ଝୁରିକି। ମା ବୁଢ଼ୀଟି ଅଛନ୍ତି, ଛୋଟ ଛୋଟ ଭାଇ ତିନିଟା ତାଙ୍କର। ଗ୍ରାମବାସୀ ବହୁତ ବି ଖୋଜୁଛୁ ଆମେ। ସରକାରକୁ ଅନୁରୋଧ କରୁଛୁ ପିଲାଟି କେମିତି ଆମକୁ ଫେରେଇ ଦିଅନ୍ତୁ ଆଣିକି ଖୋଜିକି।
ଆମେ ଚେଷ୍ଟା କରୁଛୁ ସେଠି ଯଦି ପ୍ରଶାସନ ସହିତ ଆମେ ଯୋଗାଯୋଗ ରଖିକି କେମିତି ତାଙ୍କର କ'ଣ ସିଚୁଏସନ୍ ଅଛି, ସେ ସ୍ୱ ଇଚ୍ଛାରେ ଯାଇଛନ୍ତି କିମ୍ବା ତାଙ୍କୁ କୌଣସି ପ୍ରେସରାଇଜ୍ କରାହେଉଛି, ଏ ବିଷୟରେ ଆମେ ଡିଟେଲ୍ ତଥ୍ୟ ନେବା ଏବଂ ତାଙ୍କୁ ଯଦି କୌଣସି ଇସ୍ୟୁ ଅଛି ତାଙ୍କୁ ସେଫ୍ଟଲି କେମିତି ଆମେ ପୁରୀ ନେଇ ଆସିବା ତା ବିଷୟରେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଉଦ୍ୟମ କରିବୁ।
ପୁଅ କେବେ ଫେରିବ କେହି ଜାଣିନାହାନ୍ତି, ମାତ୍ର ସମସ୍ତଙ୍କ ଉଦ୍ୟମ ଜାରି ରହିଛି।
ପରିବାରର ବଡ଼ ପୁଅ ହିସାବରେ ଦାୟିତ୍ୱ ବୋଝ ନେଇ ସୁଦୂର ଆଣ୍ଡାମାନ ନିକୋବରକୁ ଯାଇଥିଲେ ପରିବାର ପ୍ରତିପୋଷଣ ପାଇଁ। ତେବେ ବର୍ଷେ କି 2 ବର୍ଷ ନୁହଁ, ଦୀର୍ଘ 10 ବର୍ଷ ଧରି ଫେରିନାହାନ୍ତି ଗାଁକୁ। ଯାହାକୁ ଅପେକ୍ଷା କରି ଘର ଯିଏ ଜେଜେ ଏବଂ ଜେଜେମା ଆରପାରିକୁ ଚାଲି ଯାଇଥିବା ବେଳେ ବିଧବା ମା ପୁଅର ଫେରିବା ବାଟକୁ ଚାହିଁ ରହି ବସିଛନ୍ତି। ସେପଟେ ଗ୍ରାମବାସୀ ମଧ୍ୟ ଅପେକ୍ଷା କରିଛନ୍ତି କେବେ ତାଙ୍କ ପୁଅ ଗାଁକୁ ଫେରିବ ଆଉ ସେମାନଙ୍କର ସୁଖ ଦୁଃଖରେ ସାମିଲ ହେବ। ପୁରୀ ଜିଲ୍ଲା କଣାସରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପିପିଲିରୁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଦିବାକର, ଇଏ ପୁରା ଆମେ ଦେଖିଲେ କିଭଳି ଭାବରେ ଅପେକ୍ଷା କରିଛନ୍ତି ପରିବାର ପୁଅର ଫେରିବା ବାଟକୁ, କିନ୍ତୁ କିଛି ପ୍ରକ୍ରିୟା ଆରମ୍ଭ ହେଲାଣି, କିଛି ଖୋଜ ଖବର ପାଇବା ପାଇଁ ପ୍ରଶାସନିକ ସ୍ତରରେ କିଛି ଉଦ୍ୟମ ଆରମ୍ଭ ହୋଇଛି?
ଦୀପ୍ତି, କହି ରଖିବା, ଯେଉଁ ରାଜେନ୍ଦ୍ରଙ୍କ କଥା ଆଜି କହୁଛେ, ତାଙ୍କ ଯେଉଁ ଦୁଃଖର କଥା, ତାଙ୍କ ପରିବାର କଥା ଆଲୋଚନା କରୁଛେ। ରାଜେନ୍ଦ୍ର ଘର କଣାସ ଥାନାର ଆଳିବାଡ଼ ଗାଁରେ, ଯେଉଁ ଆଳିବାଡ଼ ଗାଁରୁ କି ସେ ପରିବାରର ବୋଝ ଉଠାଇବା ପାଇଁ ସେ ଆଣ୍ଡାମାନ ନିକୋବରକୁ ଯାଇଥିଲେ ଏବଂ ସେଠାରେ ହୋଟେଲରେ କାମ କରୁଥିଲେ। 2016 ମସିହାରୁ ସେ ଯାଇଥିଲେ, ମାତ୍ର ଏପର୍ଯ୍ୟନ୍ତ ସେ ଘରକୁ ଫେରିନାହାନ୍ତି। ତାଙ୍କର ଯିଏ ଭାଇ ରହିଛନ୍ତି, ପ୍ରଥମେ ଗଡ଼ିଶାଗଦା ଥାନାକୁ ଯାଇଥିଲେ, ଏହାପରେ ପୁରୀ ଏସ୍ପିଙ୍କୁ ଭେଟ ହୋଇଥିଲେ, ପୂର୍ବତନ ଯିଏ ଏସ୍ପି ରହିଥିଲେ, ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ମଧ୍ୟ ଯାଇଥିଲେ ଏବଂ ସେଠାରେ ସେ ଯେଉଁ ଅଭିଯୋଗ କରିଥିଲେ, ସେ ଅଭିଯୋଗ ସେଇଠାରେ ହିଁ ରହିଥିଲା। ଯେତେବେଳେ ବି ଥାନା ଅଧିକାରୀଙ୍କ ପାଖକୁ ଯାଆନ୍ତି, ସବୁବେଳେ ତାଙ୍କୁ ପ୍ରତିଶ୍ରୁତି ମିଳିଥାଏ, ନିହାତି ପକ୍ଷେ ପୁଅକୁ ଖୋଜିବା ପାଇଁ ଆମେ ଚେଷ୍ଟା କରୁଛୁ। ଇତିମଧ୍ୟରେ ପାଖାପାଖି 10 ବର୍ଷ ବିତିଗଲାଣି, ମାତ୍ର ଏ ସମ୍ପର୍କରେ ରାଜେନ୍ଦ୍ରଙ୍କର କୌଣସି ଖୋଜ ଖବର ନାହିଁ। ତେବେ ଏ ସମ୍ପର୍କରେ ଯେତେବେଳେ ଆମେ ଖବର ତାଙ୍କ ନିକଟରେ ପହଞ୍ଚିଥିଲୁ ଏବଂ ତାଙ୍କ ସମସ୍ୟା ସହିତ ଆମେ ସାମିଲ ହୋଇଥିଲୁ, ଏହାପରେ ଆମେ ପୁରୀ ଜିଲ୍ଲାପାଳଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏ ସମ୍ପର୍କରେ ଆଣ୍ଡାମାନ ନିକୋବର ଯେଉଁ ପୋଲିସ ପ୍ରଶାସନ ରହିଛି ଏବଂ ଯେଉଁ ଜିଲ୍ଲା ପ୍ରଶାସନ ରହିଛି, ସେମାନଙ୍କ ସହିତ ସେ ଆଲୋଚନା କରିବେ ଏବଂ ନିହାତି ପକ୍ଷରେ ରାଜେନ୍ଦ୍ର କିଭଳି ଭାବରେ ତାଙ୍କ ଘରକୁ ଫେରିପାରିବେ ଏବଂ ରାଜେନ୍ଦ୍ର ସେଠାରେ ଅଛନ୍ତି ନା ନାହାନ୍ତି, ସେ ସମ୍ପର୍କରେ ହିଁ ସମସ୍ତ ତଥ୍ୟ ସେଠୁ ଯୋଗାଡ଼ କରାଯିବ ଏବଂ ତାଙ୍କୁ ଓଡ଼ିଶାକୁ ନିହାତି ପକ୍ଷେ ଫେରାଇ ଆଣିବେ, ଏ କଥା ପୁରୀ ଜିଲ୍ଲାପାଳ କହିଥିଲେ। ତେବେ ପରିବାରରେ ଯିଏ ରହିଛନ୍ତି, ତାଙ୍କର ଜେଜେମା ଜେଜେବାପା ଆରପାରିକୁ ଚାଲି ଯାଇଛନ୍ତି ପୁଅ ରାଜେନ୍ଦ୍ରକୁ ଖୋଜି ଖୋଜି। ଏବେ ତାଙ୍କର ମା ଘରେ ରହିଛନ୍ତି, ବିଧବା ମା ରହିଛନ୍ତି, ଯେଉଁ ମା କି ଏବେ ଖୋଜୁଛନ୍ତି ତାଙ୍କ ପୁଅ କେବେ ଘରକୁ ଫେରିବ ଆଉ ତାଙ୍କୁ ଶେଷ ଦେଖା କରିବ। ତେବେ ମୁଁ ଆଉ ଗୋଟେ କଥା କହିବା ଦୀପ୍ତି, ଯେଉଁ ଗ୍ରାମବାସୀ ରହିଛନ୍ତି, ଖାଲି ଯେ ରାଜେନ୍ଦ୍ରଙ୍କ ପରିବାର ଅପେକ୍ଷା କରିଛନ୍ତି ତା ନୁହେଁ, ଗ୍ରାମର ସମସ୍ତ ଗ୍ରାମବାସୀ ମଧ୍ୟ ଅପେକ୍ଷା କରିଛନ୍ତି। କାରଣ ରାଜେନ୍ଦ୍ର ସମସ୍ତଙ୍କ ସହିତ ଭଲ ଭାବରେ ମିଶୁଥିଲେ, ସୁଖ ଦୁଃଖରେ ସାମିଲ ହୋଇଥିଲେ ଏବଂ ରାଜେନ୍ଦ୍ର କିପରି ଫେରି ଆସିବେ, ଗାଁର ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ଆରମ୍ଭ କରି ଆଶାକର୍ମୀ ଏବଂ ଗାଁର ଯେଉଁ ମହିଳାମାନଙ୍କ ଠାରୁ ଆରମ୍ଭ କରି ପୁରୁଷମାନଙ୍କ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଆମକୁ କଳିଙ୍ଗ ଟିଭିକୁ ନିବେଦନ କରିଥିଲେ, ଯେଭଳି ଭାବରେ ତାଙ୍କର ଗାଁର ପୁଅ କିଭଳି ଭାବରେ ଗାଁକୁ ଫେରି ଆସୁ ଏବଂ ତାଙ୍କ ସୁଖ ଦୁଃଖରେ ସାମିଲ।
ବିଲକୁଲ, ସମସ୍ତେ ଅପେକ୍ଷା କରିଛନ୍ତି ସେଇ ଦିନକୁ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଦିବାକର ଷଡ଼ଙ୍ଗୀ, ପିପିଲିରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।